ଭୁବନେଶ୍ୱର ଇନଫୋସିଟି ଥାନା ଆଗରେ ହଙ୍ଗାମା। ମହିଳା ଏବଂ ପୁରୁଷମାନେ ଏକାଠି ହୋଇ ହୋହାଲ୍ଲା କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକେ ଥାନା ଆଗରେ ବିକ୍ଷୋଭ କରିଛନ୍ତି, ଯାହାକୁ ନେଇକି ଥାନା ଆଗରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଟଙ୍କା ଠକେଇ ମାମଲାରେ ଅଜୟ ମହାନ୍ତି ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଥିଲା ପୋଲିସ। କିନ୍ତୁ ଗିରଫ ନୁହେଁ, ଟଙ୍କା ଫେରାଅ ଦାବି କରି ସ୍ଥାନୀୟ ଅଳସୁଆ ଗ୍ରାମବାସୀ ହୋହାଲ୍ଲା କରିଛନ୍ତି। ଏପରିକି ଇନଫୋସିଟି ଥାନାରେ ପଶି ଭଙ୍ଗାରୁଜା କରିଛନ୍ତି। ପୋଲିସକୁ ମାରପିଟ କରିବା ସହିତ ବହୁ ସାମଗ୍ରୀ ଭଙ୍ଗାରୁଜା କରିଛନ୍ତି, ରାସ୍ତାରୋକ ମଧ୍ୟ କରିଛନ୍ତି ଅଳସୁଆ ଗ୍ରାମବାସୀ। ଦୁଇଟି ଚିତ୍ର ଆମେ ଦେଖାଉଛୁ। ଗୋଟେ ପଟେ ରାସ୍ତାରେ କେମିତି ବସିଛନ୍ତି ସେମାନେ, ପ୍ରତିବାଦ କରିଛନ୍ତି, ତ ଅନ୍ୟପଟେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ହୋଇଛି। ମହିଳା ପୋଲିସ ଆଉ ମହିଳାଙ୍କ ଭିତରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଥାନା ଭିତରେ ପଶିକି ଏମାନେ ଭଙ୍ଗାରୁଜା କରିଛନ୍ତି। ଗିରଫ ନୁହେଁ, ଟଙ୍କା ଫେରାଅ ଦାବି କରିକି ସ୍ଥାନୀୟ ଅଳସୁଆ ଗ୍ରାମବାସୀମାନେ ହୋହାଲ୍ଲା କରିଛନ୍ତି। ଏପରିକି ଇନଫୋସିଟି ଥାନାରେ ପଶି ଭଙ୍ଗାରୁଜା କରିଛନ୍ତି। ପୋଲିସକୁ ମାରପିଟ କରିବା ସହିତ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ସାମଗ୍ରୀ ଭଙ୍ଗାରୁଜା କରିଛନ୍ତି ଆଉ ରାସ୍ତାରୋକ ମଧ୍ୟ କରିଛନ୍ତି ଏ ଅଳସୁଆ ଗ୍ରାମବାସୀ।
ଆମେ ତ ମାନୁଛୁ ନା, ଆମ ପାଖେ ପ୍ରମାଣ ନାହିଁ। ଯାହା ପାଖେ ଯେତିକି ପ୍ରମାଣ ଅଛି, ଆମେ ତାକୁ ଥାନା ହ୍ୟାଣ୍ଡଓଭର କଲୁ। ମୋର ଯେତିକି ନେଇଛି କି ଆଉ ଯେତିକି ଜଣ ନେଇଛି, ସେ ଥାନା ହ୍ୟାଣ୍ଡଓଭର ହେଇଛି। ଯେଉଁମାନେ ଦେଇଛନ୍ତି, ହାତରେ କ୍ୟାସ୍ ଦେଇଛନ୍ତି, ସେମାନଙ୍କର କିଛି ପ୍ରମାଣ ନଥିଲା। କିନ୍ତୁ ସେ ଲୋକ ତ ଆସିଲା ନା, ତମେ ତାକୁ ପଚାର, ସିଏ ଆମକୁ ଲୋନ୍ ନେଇଛି ନା ନାହିଁ। ସେ ମାନିଲା, ହଁ, ଏ ମାର ନେଇଛି, ସେ ମାର ନେଇଛି। ସେଟା ଟୋଟାଲି ହିସାବ ହେଲା। ଏଠି ହିସାବ ପରେ ରାତିରେ ତାକୁ କାଲି ରଖିଲେ। ଆଜି 10ଟା ବେଳକୁ କହିଛି 24 ଘଣ୍ଟା ହେଲେ ତାକୁ କୋର୍ଟ ଫରୱାର୍ଡ କରନ୍ତି। ମୁଁ ସକାଳେ ଯେତେବେଳେ ଫୋନ୍ କଲି, ଯିଏ କେସ୍ ନେଇଥିଲା କହିଲା, ହଉ କିଛି ନାହିଁ, ଆଉ ଅସୁବିଧା କିଛି ନାହିଁ, କୋର୍ଟ ଫରୱାର୍ଡ ହବନି, ଆଉ ତମେ ଆସ, କ'ଣ ଗୋଟେ ଫାଇନାଲ ହବ।